କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ପଞ୍ଚାୟତ ପରିସରରେ ଲୋକାର୍ପିତ ହୋଇଯାଇଛି ସମ୍ପୂର୍ଣ୍ଣ ନିଃଶୁଳ୍କ ଦେୟମୁକ୍ତ ମୁକ୍ତିରଥ ସେବା। ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ଲୋକାର୍ପିତ ଉତ୍ସବରେ ଅତିଥି ଭାବରେ ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ସୁରେନ୍ଦ୍ର ମହାପାତ୍ର ଓ ସହରାଞ୍ଚଳ ସାଇବର ଥାନା ଇନ୍ସପେକ୍ଟର ରଶ୍ମିତା ଜେନା ଯୋଗଦେଇ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ବାରଙ୍ଗ ବ୍ଲକ ଉପାଧ୍ୟକ୍ଷା ବିରାଜିନୀ ମଲ୍ଲିକ, କୁରାଙ୍ଗ ପ୍ରଧାନ ସରପଞ୍ଚ ସୁରେଶ ଭୋଇ ଓ କୁରାଙ୍ଗ ଶାସନ ସରପଞ୍ଚ ରୋହିଣୀ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ବେଣୁଧର ସାମଲ ଅଞ୍ଚଳରେ ଜଣେ ଆଦର୍ଶ ଚାଷୀ ଭାବରେ ବେଶ୍ ଜଣାଶୁଣା। ମୃତ୍ୟୁ ପୂର୍ବରୁ ସେ ଚାଷ କରି ନିଜସ୍ୱ ଉପାର୍ଜିତ କିଛି ଅର୍ଥ ସଞ୍ଚୟ କରି ରଖୁଥିଲେ। ତାଙ୍କର ସୁପୁତ୍ର ଯୁବ ଉଦ୍ୟୋଗୀ ତଥା ଟ୍ରଷ୍ଟର ଅଧ୍ୟକ୍ଷ ଭରତ କୁମାର ସାମଲ ନିଜ ପିତାଙ୍କର ସଞ୍ଚିତ ପ୍ରାୟ 9 ଲକ୍ଷ ଟଙ୍କା ଖର୍ଚ୍ଚରେ ପିତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ଚାରିଟେବୁଲ ଟ୍ରଷ୍ଟ ଗଠନ କରିବା ସହିତ ଉକ୍ତ ଅର୍ଥରେ ଏକ ମୁକ୍ତିରଥ କରି ନିଃଶୁଳ୍କ ଭାବରେ ଜନସାଧାରଣଙ୍କ ସେବାରେ ଉତ୍ସର୍ଗ କରିଛନ୍ତି ବୋଲି କହିଛନ୍ତି। ଅଞ୍ଚଳରେ ମୁକ୍ତିରଥଟିଏ ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶ୍ରୀ ସାମଲଙ୍କର ଏଭଳି ମହତ୍ କାର୍ଯ୍ୟ ଅସହାୟଙ୍କ ପାଇଁ ସହାୟକ ହୋଇପାରିବ ବୋଲି ଅଞ୍ଚଳବାସୀ କହିଛନ୍ତି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।